ନୀଳ ସାଗର କୂଳରେ ଶ୍ରୀ ନୀଳକନ୍ଦର, ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା, କଳି ଯୁଗେ ଅବତରେ ଆହେ ଚକା ଡୋଳା। ତୁମ୍ଭରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ୍ୟ, ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ, ପ୍ରମାଣ ଦିଏ ଯେ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର, ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତିର। ଅବନ୍ତୀର ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀନୀଳ ମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ, ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ, ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣ। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ, ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। ବୋଲେ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳ ମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ପ୍ରଭୁଙ୍କ ଦର୍ଶନ ପାଇଁ ଯେ ରାଜନ, ସୈନ୍ୟ ସାମନ୍ତକୁ ନେଇ କରନ୍ତି ଗମନ। ରାଜାଙ୍କର ଥାଟ ବାଟ ଭାବଗ୍ରାହୀ ଜାଣି, ମାୟା ରଚନା କରିଲେ ବିଶ୍ୱଚକ୍ର ପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଯେ ଖାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପା ବୁଟା ବାଲି। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦି ଅଧୀର ହୋଇଲେ, ସାଗର ବାଲିରେ ବସି ଲୁହ ଗଡ଼ାଇଲେ। ଆକାଶରୁ ଶୂନ୍ୟ ବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। ବୋଲେ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ସେ ଦାରୁରେ ଯେବେ ମୂର୍ତ୍ତି ଗଢ଼ା ଯେ ହୋଇବେ, ନୀଳାଚଳ ଧାମେ ପ୍ରଭୁ ଲୀଳା ସେ କରିବେ। ଦ୍ୱାପର ଯୁଗର କଥା।
ପାଇଁ ଏକ ବୃଦ୍ଧ ରୂପେ ବିଶ୍ୱକର୍ମା ଯେ ଆସିଲେ। ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ, 21 ଦିନ ଦ୍ୱାର ଖୋଲାଯିବ ନାହିଁ। ନିର୍ଜଳା ଉପାସେ ମୂର୍ତ୍ତି ଗଢ଼ିବି ଯେ ମୁହିଁ। बोलो भाई प्रेम से।
ରାଧେ ଶ୍ୟାମ।
ଅଷ୍ଟାଦଶ ଦିନ ଦ୍ୱାର ଖୋଲା ଯେ ହୋଇଲା। କିଛି ଦିନ ଗଲା, ଶବ୍ଦ ଶୁଭିଲା ଯେ ନାହିଁ। ଅସ୍ଥିର ହୁଅନ୍ତି ରାଣୀ ଗୁଣ୍ଡିଚା ଯେ ତହିଁ। ଅଷ୍ଟାଦଶ ଦିନ ଦ୍ୱାର ଖୋଲା ଯେ ହୋଇଲା, ଇଏ କି ଅଦ୍ଭୁତ ରୂପ ଦୃଶ୍ୟ ଦେଖାଗଲା। କୋଠରୀରୁ ଶିଳ୍ପୀ ଯାଇଥିଲେ ତ ଉଭି, ଅଧା ଗଢ଼ା ମୂର୍ତ୍ତି ଜ୍ୟୋତି ଝଲସେ ଯେ ତହିଁ। ଅଧା ଗଢ଼ା ମୂର୍ତ୍ତି ଯେବେ ରାଜନ ଦେଖିଲେ, ଅଧୀର ହୋଇ ସେ ନିଜ ଭାଗ୍ୟକୁ ନିନ୍ଦିଲେ। ଶୂନ୍ୟବାଣୀ ହେଲା, ଧୈର୍ଯ୍ୟ ଧର ହେ ରାଜନ, ଅଧା ଗଢ଼ା ମୂର୍ତ୍ତି ହୋଇ ପାଇବେ ପୂଜନ। କାଳିଆ ଠାକୁର ସଙ୍ଗେ ସୁଭଦ୍ରା ଭଉଣୀ, ଜ୍ୟେଷ୍ଠ ଭାଇ ବଳଭଦ୍ର ସୁଦର୍ଶନ ପୁଣି। ଏହି ରୂପେ ଚତୁର୍ମୂର୍ତ୍ତି ପୂଜା ଯେ ପାଆନ୍ତି, କଳି ଯୁଗେ ଅବତରି ପାପୀଙ୍କୁ ନାଶନ୍ତି। କରିଲି ଅଜ୍ଞାନେ ମୁହିଁ ପ୍ରଭୁ ରୂପ ଗାନ, ଭୁଲ ଥିଲେ କ୍ଷମା କରିବେ ହେ ଗୁରୁଜନ। बोलो भाई प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ, ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ,
ଅଧା ଗଢ଼ା କରି କଲା ଠାକୁରେ। ଗୁଣ୍ଡିଚା କାନ୍ଦୁଛି ଦେଖ ଶ୍ରୀ ମନ୍ଦିରେ।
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 ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା
ଗୁଣ୍ଡିଚା କାନ୍ଦୁଛି ଦେଖ ଶ୍ରୀ ମନ୍ଦିରେ।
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 ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଳା ଠାକୁରେ, ଅଧା ଗଢ଼ା କରି କଳା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଳା ଠାକୁରେ, ଅଧା ଗଢ଼ା କରି କଳା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ପାରି କରିବ କି ହେ ନଦିଆ ଚାନ୍ଦ ଦୀନ ଦୟାମୟ ହରେ।
ପାରି କରିବ କି ନଦିଆ ଚାନ୍ଦ ଦୀନ ଦୟାମୟ ହରି।
ପାରି କରିବ କି ହେ ନଦିଆ ଚାନ୍ଦ ଦୀନ ଦୟାମୟ ହରେ।
ପାରି କରିବ କି ନଦିଆ ଚାନ୍ଦ ଦୀନ ଦୟାମୟ ହରି।
ଦୀନ ଦୟାମୟ ହରି ନଦିଆ ଚାନ୍ଦ ବିହାରୀ।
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 ତୁମ ପାଦ ଲାଗିନ ଅହଲ୍ୟା ରାଣୀ ପଥରୁ ଗଲେ ତରଳି।
ତୁମ ପାଦ ଲାଗିନ ଅହଲ୍ୟା ନାରୀ ପାଥରୁ ଗଲେ ତରି।
ତୁମ ପାଦ ଲାଗିନ ଅହଲ୍ୟା ରାଣୀ ପଥରୁ ଗଲେ